ଉତ୍କଳ ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ପାର୍ଟନର।
ମ୍ୟାଡ଼ାମ, ଆପଣଙ୍କ ଯୋଉ ଅଭିଯୋଗ ଥିଲା କି ଆପଣଙ୍କ ନାଁକୁ ୟୁଜ୍ କରାଯାଇଛି, ଆପଣଙ୍କ କମ୍ପାନୀକୁ ବ୍ଲେମ୍ କରାଯାଇଛି, ଆଉ ଯାହା ଫଳରେ ଆପଣଙ୍କ କମ୍ପାନୀ କ୍ଷତି ମଧ୍ୟ ସହୁଛି। ଯୋଉ ବ୍ୟକ୍ତି ଜଣକ ଅଲଗା କମ୍ପାନୀ ମେସିନ୍ କିଣିକି ଆପଣଙ୍କ କମ୍ପାନୀକୁ ମିଛରେ ବଦନାମ କରିଛି, କଣ କହିବେ? ଥାନାର ଦ୍ୱାରସ୍ଥ ହେଇଥିଲେ, କଣ ଆଶ୍ୱାସନା?
ଥାନାକୁ ଆସିଥିଲି ଆଜ୍ଞା। ଯେତେବେଳେ ମୁଁ ଦେଖିଲି ମୋ ନାଁରେ, ମୋ ଉତ୍କଳ ଇଣ୍ଡଷ୍ଟ୍ରି, ମୋ କମ୍ପାନୀ ନାଁରେ ଯେତେବେଳେ ଗୋଟେ ଲୋକ ଅନ୍ୟ କମ୍ପାନୀଠୁ ମେସିନ୍ ନେଇକି ମୋ ନାଁକୁ ବ୍ଲେମ୍ କରୁଛି, ମୋ କମ୍ପାନୀକୁ ବ୍ଲେମ୍ କରୁଛି ଆଜ୍ଞା, ମୁଁ ତାଙ୍କୁ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେଇକି ଆସିଛି। ଯେଉଁ ଟାଇପ୍ର ସିଏ ମୋତେ ହାରାସ କରିଛନ୍ତି, ଯେଉଁ ଟାଇପ୍ର ସିଏ ମୋତେ ବ୍ଲେମ୍ କରିଛନ୍ତି, ତାକୁ ଆଇନ ହିଁ ଦଣ୍ଡ ଦେବ। ଯେଉଁ ଜିନିଷଟା ପାଇଁ ମୁଁ ଆସିଛି ଏଇ ଜାଗାକୁ, ତାଙ୍କ ନାଁ ହେଉଛି ସୌମ୍ୟଜିତ ସାସମଲ, ଯେଉଁଟାକି ସେ ରହୁଛନ୍ତି ପାଟପୁର କାକଟପୁରରେ। ମୁଁ ଚାହୁଁଛି ତାଙ୍କୁ ପୋଲିସ ଷ୍ଟେସନରେ ତାଙ୍କୁ ପୁରା ସବୁ ଜିନିଷ ତକାନକା କରାଯାଉ, ଇନଭେଷ୍ଟିଗେଟ୍ କରାଯାଉ ଆଉ ତାଙ୍କୁ ସବୁ ଦଣ୍ଡ ଦିଆଯାଉ। ସୌମ୍ୟଜିତ ସାସମଲ, କାକଟପୁର। ସିଏ ମୋ ନାଁରେ, ମୋ କମ୍ପାନୀ ନାଁରେ ବ୍ଲେମ୍ କରିକି ମୋତେ ପୁରା ଟୋଟାଲି ମୋ କମ୍ପାନୀ ବୁଡ଼େଇ ସାରିଲାଣି। ଏଥିପାଇଁ କଷ୍ଟମର ମୋର କେହି ବି ମୋ ସାଙ୍ଗରେ ରହୁନାହାନ୍ତି, କଥା ହଉନାହାନ୍ତି। ଆମର ଅଫିସ୍ ବି ଡାଉନ୍ ହେଇସାରିଲାଣି ଅଲରେଡ଼ି। ମୁଁ ଚାହୁଁଛି
ଇଏରେ ଜଣେ ଜଣେ ମାନେ ପଡିବ।
କିଛି ବି କରିପାରିବେ ଆଜ୍ଞା। ଆଜିକାଲି ସୋସିଆଲ ମିଡ଼ିଆରେ ସବୁ କିଛି ହେଉଛି। ସୋସିଆଲ ମିଡ଼ିଆରେ ଆଜିକାଲି ସବୁ ଜିନିଷ ହେଉଛି। ଗୋଟେ ଛୋଟ ସୋସିଆଲ ମିଡ଼ିଆରେ ମିଛ ହଉ ସତ ହଉ ନେଇକି ସମସ୍ତେ ଭାଇରାଲ କରୁଛନ୍ତି, ଲୋକ ସେଟାକୁ ଦେଖୁଛନ୍ତି ମଧ୍ୟ। ଯଦି ମୋ ନାଁରେ ଏଇ ଜିନିଷଟା ବାହାରିଛି, ମୁଁ ଚାହୁଁଛି ସେ ଲୋକ ପ୍ରମାଣ କରୁ ମୋ ପାଖରୁ କ'ଣ ମେସିନ୍ ନେଇଥିଲା। ସେ ଯୋଉ ଜିନିଷଟା ଭିଡ଼ିଓରେ କହୁଛି, ମୋ ନାଁ ବ୍ଲେମ୍ କରୁଛି, ଉତ୍କଳ ଇଣ୍ଡଷ୍ଟ୍ରିକୁ ବ୍ଲେମ୍ କରୁଛି, ଉତ୍କଳ ଇଣ୍ଡଷ୍ଟ୍ରିକୁ ଯୋଉ ବ୍ଲେମ୍ ସେ କରୁଛି ଆଜ୍ଞା, ମୁଁ ଚାହୁଁଛି ତାର ପ୍ରମାଣ। ମୋତେ ସେ ପ୍ରମାଣ ଦଉ, ସେ କୋଉଠୁ ମୋ ପାଖରୁ ମେସିନ୍ ନେଇଛି, ମୋ ସାଙ୍ଗରେ କଥା ହେଇଥିଲା, ମୋ ପାଖରୁ ତାର କିଛି ପ୍ରଫେସନାଲ ସମ୍ପର୍କ ଅଛି କି ପାରିବାରିକ ସମ୍ପର୍କ ଅଛି। ମୁଁ ଚାହୁଁଛି ସେ ଜିନିଷଟା ଇନଭେଷ୍ଟିଗେଟ୍ ହଉ।
ଆପଣ
ଦେଖନ୍ତୁ ଆଜ୍ଞା, ମୁଁ ଥାନାରେ କହିଛି, 20 ଦିନ ହେଲାଣି ମୁଁ ଏଇଠି ଦୌଡୁଛି, 20 ଦିନ ଲଗାତାର। ଆଜି ବି ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ମୋତେ କିଛି ସହାୟତା ମିଳିନି। ଏପର୍ଯ୍ୟନ୍ତ ବି ମୋତେ କିଛି ସହାୟତା ମିଳିନି। ମୁଁ ଚାହୁଁଛି ଆଜ୍ଞା, ଏଇଥିପାଇଁ କରିବା ପାଇଁ ଚାହୁଁଛନ୍ତି କାରଣ ସିଏ ମୋତେ ଧମକ ଦେଇଛି କି ମୋର ଡିସିପି, ଏସିପି ହେଉଛନ୍ତି ମୋର ଦାଦା ପୁତୁରା, ଏମିତି ତାଙ୍କର କ'ଣ ସମ୍ପର୍କ, ସେଥିଲାଗି ମୋ କେସ୍ଟାକୁ ଚପା ଯାଉଛି ଆଜ୍ଞା, ସେଇଥିପାଇଁ।
ସେ ପିଲା ଯୋଉ ପିଲାଟା ଆପଣ ଅଭିଯୋଗ ଆଣୁଛନ୍ତି, ସେ ପିଲା ଆପଣଙ୍କ ମେସିନ ମାନେ କମ୍ପାନୀ କାହିଁକି ବଦନାମ? କଣ ଆପଣଙ୍କୁ ଶତ୍ରୁତା ଅଛି?
କାହା କ'ଣ ଶତ୍ରୁତା ଅଛି ଆଜ୍ଞା, ମୁଁ ଜାଣିଛି? ମୁଁ ଯଦି ଜାଣିଥାନ୍ତି, ତାହେଲେ ମୁଁ ସେଇ ଜିନିଷଟାକୁ ନେଇକି କମ୍ପ୍ଲେନ କରିଥାନ୍ତି ଆଜ୍ଞା।
ଆଜ୍ଞା, ଆଉ ମାର୍କେଟ ତ ବହୁତ କମ୍ପାନୀ ଅଛି ନା, ସେ ଆପଣଙ୍କ କମ୍ପାନୀ ଡାଇରେକ୍ଟ ଟାର୍ଗେଟ କାହିଁକି କରୁଛି?
ଟାର୍ଗେଟ ଏଇଥିପାଇଁ କରୁଛି କାରଣ ଆମର ଯିଏ ଓନର ଅଛନ୍ତି, ମୁଁ ପ୍ଲସ୍ ମୋର ପାର୍ଟନର ଯିଏ ଅଛନ୍ତି, ଆମେ ମହିଳା। ଯେହେତୁ ସିଏ ଆମ ଅଫିସକୁ ଦାଦାବଟି ମାଗିବା ପାଇଁ ଆସିଥିଲା, କିଛିଟା ଲୋକ ଆଡଭୋକେଟକୁ ଧରିକି ଦାଦାବଟି ମାଗିବା ପାଇଁ ଆସିଥିଲା। ଯେତେବେଳେ ମୁଁ ତାକୁ ଡିନାଇ କଲି, ମୁଁ ତାକୁ ମନା କଲି, ସେଇ ଜିନିଷ ପାଇଁକି ସେ ମୋତେ ହଇରାଣ କରୁଛି। ଏଇ ଜିନିଷ ପାଇଁ ହିଁ ସେ ମୋତେ ହଇରାଣ କରୁଛି। ଯେହେତୁ ମୁଁ ତାକୁ 2 ଲକ୍ଷ ଟଙ୍କା ଦେଇନଥିଲି, ଏଇଥିପାଇଁ ହିଁ ସେଇ ଜିନିଷ କରୁଛି। କାରଣ ସିଏ ମୋତେ କହିଲା, ପକେଟରେ ମୋର ଅଛନ୍ତି ପୋଲିସ, ଡିସିପି, ଏସିପି ସାଙ୍ଗରେ ମୋର ବସା ଉଠା, ମୁଁ ସବୁ ଜିନିଷ ତମର କରେଇଦେବି। ଯଦି କିଛି ଅସୁବିଧା ହେଲା, ତମେ ମୋତେ ଗୋଟେ ଫୋନ୍ କରିବ, ତମ ପାଖକୁ କିଛି ଅସୁବିଧା ହେବନି। ଯୋଉ ଜାଗାରେ ମୁଁ ତାଙ୍କୁ କହିଥିଲି କି ମୁଁ ତମକୁ କାହିଁକି ପଇସା ଦେବି, 2 ଲକ୍ଷ ଟଙ୍କା ମୁଁ ତମକୁ କାହିଁକି ଦେବି, ତାପରେ ଷ୍ଟାର୍ଟ ହେଇଗଲା ତାଙ୍କର ବ୍ଲେମ୍ କିଛିଟା ସୋସିଆଲ ମିଡ଼ିଆକୁ ଧରିକି।
ଯେତେବେଳେ ସେ 2 ଲକ୍ଷ ମାଗିଲେ, ଆପଣ ଆସିକି ଥାନା କେସ୍ କଲେନି?
ଦେଖନ୍ତୁ ଆଜ୍ଞା, ଆମ ଅଫିସରେ ବହୁତ ଲୋକ ବହୁତ ଜଣ କଥା କହୁଛନ୍ତି, ବହୁତ କଥା କହୁଛନ୍ତି। ମୁଁ ସେତେଟା ଗୁରୁତ୍ୱ ଦେଇନଥିଲି ଏଇ ଜିନିଷକୁ। ଯେତେବେଳେ ସିଏ ମୋତେ ସୋସିଆଲ ମିଡ଼ିଆରେ ମୋ କମ୍ପାନୀ ପ୍ଲସ୍ ମୋ ନାଁକୁ, ମୋ ଫଟୋକୁ ବ୍ଲେମ୍ କଲା, ସେତେବେଳେ ହିଁ ମୁଁ କିଛି ଗୋଟେ ଷ୍ଟେପ୍ ନେଲି।
ଆପଣ ଏଇ ନେଇ ଉପରିସ୍ଥ ଅଧିକାରୀଙ୍କୁ ଦେଖା
ମୁଁ ଦେଖା ହେଇଥିଲି ଅଲରେଡ଼ି, ମୁଁ ତାଙ୍କ ସାଙ୍ଗରେ କଥା ହେଇଛି, ସେ ମୋତେ ଟାଇମ୍ ଦେଇଛନ୍ତି। ମୁଁ ଭାବୁଛି କି ମୋତେ ସେ ଜିନିଷ ଯେଉଁ ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି, ତା ପାଇଁ ମେ ବି ସବୁ ଜିନିଷ ଠିକ୍ ହେଇପାରିବ।